ବ୍ରହ୍ମପୁର ଆମ୍ବପୁଆସ୍ଥିତ ବିବେକ ବିହାର ବାସିନ୍ଦାମାନେ 2007 ମସିହାରୁ ଆଜି ପର୍ଯ୍ୟନ୍ତ ନିଜ ନାମରେ ଘର ଖଣ୍ଡିଏ ପାଇନାହାନ୍ତି। ବିବେକ ବିହାରରେ ଘର ପ୍ରକଳ୍ପ 2007 ମସିହାରେ ପ୍ରକାଶିତ ହୋଇଥିବା ବେଳେ 2008 ମସିହାରେ 100 ଜଣ ଆବେଦନକାରୀ ଆବେଦନ କରିଥିଲେ ଏବଂ ଏହାର 6 ବର୍ଷ ପରେ 2013 ମସିହାରେ ଆବେଦନକାରୀଙ୍କ ସହିତ କୌଣସି ଆଲୋଚନା ନକରି, କୌଣସି କାରଣ ନ ଦର୍ଶାଇ ବ୍ରହ୍ମପୁର ବିଡ଼ିଓ ଅଫିସ ହଠାତ୍ ଗୃହଗୁଡ଼ିକର ମୂଲ୍ୟ ନିର୍ଦ୍ଧାରିତ କରି ମୂଲ୍ୟର ପ୍ରାୟ 3 ଗୁଣ ବଢ଼ାଇ ଆବେଦନକାରୀଙ୍କୁ ନୋଟିସ୍ ପଠାଇଥିଲା। ସେଥିରେ ଅସନ୍ତୁଷ୍ଟ ହୋଇ କିଛି ଆବେଦନକାରୀ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ Honourable Supreme Court case slip number 7785/2022ର ଅନ୍ତିମ ଶୁଣାଣିରେ ବ୍ରହ୍ମପୁର ବିଡ଼ିଓ ଅଫିସରେ ଦାଖଲ କରି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆବେଦନ କରାଯାଇଥିଲା। ଏହାର ଗୋଟେ ବର୍ଷ ପରେ ମିଟିଂ କରିବା ପରେ ବିଡ଼ିଓ ଅଫିସ ସଦୟ ହୋଇ ଆବେଦନକାରୀଙ୍କୁ ଜଣାଇଥିଲେ। ଅଗଷ୍ଟ 8 ତାରିଖ 2023 ମସିହାରେ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଫିସରେ ସମସ୍ତ ସମ୍ମାନିତ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଆବେଦନକାରୀଙ୍କ ସହ ଆଉ ଗୋଟିଏ ମିଟିଂ କରାଯାଇଥିଲା। ପାରସ୍ପରିକ ଯୁକ୍ତି ପରେ ଉଭୟ ପକ୍ଷର ଧନରାଶି ଉପରେ ଶତକଡ଼ା 4 ସରଳ ସୁଧ ହିସାବ କରାଯାଇ ଅବଶିଷ୍ଟ ଧନରାଶି ଆବେଦନକାରୀଙ୍କୁ ଜମା କରିବାକୁ ନିଷ୍ପତ୍ତି କରିବା ସହ ତାହା 15 ଦିନ ମଧ୍ୟରେ ଜମା କରିବାକୁ ନିର୍ଦ୍ଧାରିତ କରାଯାଇଥିଲା। ଏ ମଧ୍ୟରେ 7 ମାସ ବିତି ଯାଇଥିଲେ ମଧ୍ୟ ବିଡ଼ିଓ ଅଫିସରଙ୍କର କୌଣସି ପ୍ରତିକ୍ରିୟା ନଥିଲା। ଏହାର ସ୍ଥାୟୀ ସମାଧାନ ନହେଲେ ତୀବ୍ର ଆନ୍ଦୋଳନ କରିବେ ବୋଲି ଆବେଦନକାରୀମାନେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।